ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାନେ ଧାରେ ଗାଉଥିବି ଗୀତ। ମାନେ ସେଲ୍ ଲଗା ଡ୍ରେସ୍ ଗୁଡ଼ାକ ବହୁତ କାମ ଦେଲା ନା କ'ଣ? ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଅଛି କାଲି ଛୁଟି ଥିଲା ତ ଆପଣମାନେ ଜାଣିଛନ୍ତି। ଆଜି ନାଇଟ୍ ଡ୍ୟୁଟି, ସେଥିପାଇଁ ଆମେ ଏଠି ବସିକି ତିନି ଜଣ ଚାହା ପିଉଛୁ, ଦେଖନ୍ତୁ। ଆଉ ଗୁନଗୁନ ନାହିଁ, ସ୍କୁଲ ପଳେଇଛି। ଆଉ ଗୁନଗୁନଲା ଆଜି ୟେଲୋ ଡେ ପାଳନ ହେଇଛି। କାଲି ଆମେ ତାକୁ ଗୋଟେ ମାନେ ଦୁଇ ଜଣ ବସିକି ପୁରା ଅକ୍ଳାନ୍ତ ପରିଶ୍ରମ କରିକି ତାକୁ ଗୋଟେ ୟେଲୋ ଫୁଲ ତିଆରି କରିକି ଦିଆହେଇଥିଲା। ସେ ଆସିଲେ ସେ ଫୁଲଟା ଆପଣମାନଙ୍କୁ ମୁଁ ଦେଖେଇମି। ଆଉ ଇଏ ଏଇଠି ଦେଖନ୍ତୁ, ସୁଜି କ'ଣ ଖାଉଛି? ସୁଜି ଖାଉଛି। କ'ଣ କୁହାଯାଏ? ସେ ଛାଡ଼ିବନି କାହାରିକି, ମାରିକି ରହିବ। ଯିଏ ତାକୁ ମାଇଲା କି ଯାହା କଲା, ସେ ଛାଡ଼ିବନି। ଏ ବାବା, ହାଏ କହିଦଉଛି ସେ। ଏସ୍, ଦେଖନ୍ତୁ, ଗୁନଗୁନ ଆସିକି ପହଞ୍ଚି ସାରିଛି। ଆଉ ଏଇ ଡ୍ରେସଟା ସେ ଆଜି ପିନ୍ଧିକି ଯାଇଥିଲା ୟେଲୋ ଡେରେ। ମାନେ ତା ବାପା କହିଲେ କି କ'ଣ ଯେତେଟା ଡେ ପାଳନ ହେବ, ତୋର ନାଇକି ଡ୍ରେସ୍ ତ ଆଉ ଆଣି ହେବନି, ଏଇଟା ଯେହେତୁ ମିକ୍ସ ଫୁଲ ଅଛି, ୟେଲୋ ଫୁଲ ବି ଅଛି, ତୁ ଏଇଟା ପିନ୍ଧିକି ପଳା। ତ ସେଥିପାଇଁ ସେ ଏଇଟା ପିନ୍ଧିକି ପଳେଇଥିଲା। ଆଉ ଏଇ ଫୁଲଟା ତାକୁ ତିଆରି କରି ଦିଆହେଇଥିଲା ତ କହିଥିଲେ। ଏଇଟା ରୋଜ ଫୁଲ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାସ୍, ଇଏ ତାକୁ ସାରିଦେଲା। ଇଏ ପୁରା ମାନେ ଯେହେତୁ ଫୁଲର କାମ ସରିଯାଇଛି, କହିଲା ସ୍କୁଲର ତ ଆସିସାରିଛି, ସେଥିପାଇଁ ମୁଁ ତାକୁ ପୁରା ଇଏ କରିଦିଏ। ଆଉ ଅଠା ଲଗେଇଦେନେ ହେଇଯିବ। ତ
ଏଇଟା କ'ଣ କି?
ସୁନ୍ଦର ଦେଖାଯାଉଛି ନା? ମାନେ ଗୁନଗୁନ କହୁଛି ତାଙ୍କ ସ୍କୁଲରେ ଏଇ ଫୁଲଟା ମାନେ ଏତେ ପସନ୍ଦ ଆସିଲା ଯେ ସମସ୍ତେ କହୁଛନ୍ତି ଏ ଫୁଲଟା ନେବା ପାଇଁ।
ଚକୋଲେଟ।
ତାକୁ ବ୍ୟାଗରେ ନେଇକି ଆସିଥିଲା ତ, ମାନେ ହାତରେ ଏମିତି ଧରିକି ଆସିଥିଲେ ତ ଏ ପୁରା ମୁଡ଼ି ଥାନ୍ତାନି। ମାନେ ଯେହେତୁ ବ୍ୟାଗରେ ଲାଇ ଦେଇ ନେଇ ଆସିଥିଲା, ସେଥିପାଇଁ ଏ ଫୁଲଟା ମୁଡ଼ି ହେଇଥିଲା। ତ ତାକୁ ଆମେ ସିଧା କରିକି ଏମିତି।
ଚକୋଲେଟ କିଏ ଦେଲା କି?
ଚକୋଲେଟ୍ ସ୍କୁଲରେ ଦେଇଛନ୍ତି ବୋଧେ। ସ୍କୁଲରେ ଦେଇଛନ୍ତି ନା? କା ବର୍ଥଡେ ଥିଲା କି ଆଜି? ଯେହେତୁ ସେ ପାଠ କରିଦେଇଥିଲା, ସେଇଥିପାଇଁ ତାକୁ ଗୁଡ୍ ଆଉ ଚକୋଲେଟ୍ ଦେଇଛନ୍ତି। ଯାହା ବି ଜିନିଷ ଆଣିବୁ ନା, ଭାଇ ଭଉଣୀ ଦୁଇ ଜଣ ମିଶିକି ଖାଆନ୍ତି, ବୁଝିଲୁ? ସେ ତ ଛୋଟ ଭାଇ ନା। ନା, ଆଉ ନାହିଁ କହିଲେ, ଆଉ ଅଛି। ଗୋଟେ ଦେଲା। କହୁଛି ସେଇଠି ଗୋଟେ ଥିଲା। ଏଇଟା ଜବର ଇଏ, ଗୋଟେ ଗୋଟେ ଦେଲା, ଫେର କହୁଛି ଆଉ ଅଛି।
ମମି, ଏଟା ମୁଁ ପାଠ କରିଦେଇଥିଲି କାଲି ତ ଦେଇଛନ୍ତି ଏଇ ଚକୋଲେଟଟା। ଆଉ ଗୋଟେ ଯୋଉ ଚକୋଲେଟଟା ହେଇତା କାଲି ଗୋଟେ
ତା ଜଟରେ କି ପୁରେଇ ଦିଅ। ଏଇଟା ପାଇପଟା ବଡ଼ ହେଇଯାଇଛି। ଛୋଟ ପାଇପ୍ ହେଇଥିଲେ ସେଇଠି ପୁରେଇ ଦେଇଥାନ୍ତା। ସେଇଟା ପାଇପଟା ବଡ଼ ହେଇଯାଇଛି ନା, ସେଇଥିପାଇଁ। ତା ବାପା ତାକୁ ଏସ୍ ଏ ବଢ଼ିଆ ଦେଖାଯାଉଛି। ସେ ପାଇପଟା କାଟିଦିଅ, ପାଇପଟା କାଟିଦିଅ, ଛୋଟଟେ କରିଦିଅ, ନହେଲେ ପଛ ଆଡ଼େ ଯେରକମ ଦେଖାଯାଉଛି ପୁରା ଲମ୍ବା ପାଇପ୍ ମିଳୁଛି। ପସନ୍ଦ ଆସିଲା ସମସ୍ତଙ୍କୁ ଫୁଲ ପୁରା। କାଲି ମାନେ ଅକ୍ଳାନ୍ତ ପରିଶ୍ରମ, 3 ଘଣ୍ଟା ପୁରା ଅକ୍ଳାନ୍ତ ପରିଶ୍ରମ ହେଇଛି ୟା ଦେହରେ। ମାନେ ତାକୁ କାଟିକି, ତାକୁ ଅଠା ଦେଇକି ଯୋଡ଼ିକି, ମାନେ ପୁରା 8ଟାରୁ 11ଟା ହେଇଗଲା। ଅକ୍ଳାନ୍ତ ପରିଶ୍ରମ ପରେ ଫୁଲଟା ବନା ହେଇଥିଲା। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାନେ ଧାରେ ଗାଉଥିବି ଗୀତ, ନା କ'ଣ ଗୋଟେ ଗୀତ ଅଛି ନା ଏମିତି? ୟେସ୍, ଦେଖନ୍ତୁ, ଏଠି ଏକ୍ସପେରିମେଣ୍ଟ ହେଉଛି। ଗେଲି, ତୋର ମାନେ ସେଲ୍ ଲଗା ଡ୍ରେସ୍ ଗୁଡ଼ାକ ବହୁତ କାମ ଦେଲା ନା କ'ଣ? ଯେହେତୁ ସେଦିନ ସେଲ୍ ଲାଗିଥିଲା, ଯେଉଁ ଆମେ ନେଇ ଆସିଥିଲୁ, ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଡ୍ରେସ୍ ଗୁଡ଼ାକ ଦେଖେଇଥିନି। ତ ଯାହା ହଉ, ଗୁନଗୁନର ଯେଉଁ ଡେ ପାଳନ ହେଉଛି, ଯେଉଁ ଏତେ ସାରା ଡ୍ରେସ୍ ଆସିଥିଲା, ସେଇଟାରୁ ଗୋଟେ ଗୋଟେ ପିନ୍ଧିକି ପଳଉଛି ନା କ'ଣ? ୟା ପରେ କି ଡେ ପାଳନ କରିବେ?
ଏଇଟା କେତେ ଟଙ୍କା?
ପର୍ପଲ।
ୟା ପରେ ପର୍ପଲ୍ ଡେ ପାଳନ କଲେ। ଗ୍ରୀନ୍ ଡେ ଚାଲିଯାଇଛି, ଆଜି ଗଲା ୟେଲୋ ଡେ। ତ ଫାଷ୍ଟ ଯାଇଥିଲା ପିଙ୍କ ଡେ, ଆଉ ଯାହା ରହିଲା ତିନିଟା ଡେ ଯାଇସାରିଲାଣି। ଆଉ ଯାହା ଡେ ରହିଲା ଫେରେ କ'ଣ, ଆଉ ଯାହା ପର୍ପଲ୍, ବ୍ଲୁ, ସ୍କାଏ ସବୁ ପାଳନ କରିବା। ଆଉ ଆଜି ଆମର ଦ୍ୱିପହରେ ଖାଇବାରେ ହେବ ପୁରୀ ଆଉ କ୍ଷୀରି।
କ୍ଷୀରି ଗୋଟେ ମାନେ ମୋ ଚାଉଳ କ୍ଷୀରି ହେବନି, ଭାତରୁ କ୍ଷୀରି ତିଆରି ହେବ। ଯେହେତୁ ଭାତ ଅଧିକା ରହିଯାଇଥିଲା, ତ ଭାତ ଗୁଡ଼ାକ ଫିଙ୍ଗିବିନି, ତାକୁ କ୍ଷୀରି କରିଦେବି। ମୁଁ ତ ସେଇଥିପାଇଁ କହିନି କ୍ଷୀରି ସହିତ ପୁରୀ ମୋତେ ଭଲ ଲାଗେ, ସେଇଥିପାଇଁ ମୁଁ କରିଦେନି। ଯାହାକୁ ଭଲ ଲାଗୁ ନ ଲାଗୁ, ମୋତେ ଭଲ ଲାଗୁଛି ମାନେ ମୁଁ ଖାଇଦେମି। ଏବେ ରୋଷେଇ କରିବାକୁ, ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ। ବାଏ। ଚାଲନ୍ତୁ ଯିବା ଏବେ ରୋଷେଇ ଘରକୁ। ଦେଖନ୍ତୁ, ଏଠି ନାଗି ପଡ଼ୁଛନ୍ତି ସମସ୍ତେ ଅଟା ଦଳରେ। ମାନେ କିଏ କାହାର ପୁରୀ, କାହା ଅଟାର ପୁରୀ କରାହେବ। ତିନି ଜଣ ତ ଦଳୁଛ। ଗେଲିରେ ତାର ଏଇ ଯେଉଁ ପକ୍ଷୀ ଅଣ୍ଡା ଦିଏନି, ଯେଡ଼ିକି ସେଡ଼ିକି ବଡ଼, ତା ଅଟା ସେଡ଼ିକି ସେଡ଼ିକି ବଡ଼ ଗୁଲା ହେଇଛି। ଯେଉଁମାନେ ସବୁ ଦଳୁଛ, ଯେଝା ଯେଝା ରୁଟି ନା ପୁରୀ, ସେ ସମସ୍ତେ ନିଜ ନିଜ ପୁରୀ ନିଜେ ଖାଇବ ନା କ'ଣ? ଯିଏ ଯେତେଟା ବନେଇଥିବ ଆଉ। ହଁ, ମୂଷା କହୁଛୁ ନା ବୁଦା କହୁଛୁ? ଲାଗି ପଡ଼ୁଛନ୍ତି ତିନି ଜଣ ମୋତେ ପୁରୀ ମାନେ ଦଳା ଦଳି କରିକି ବେଲା ବେଲି କରିବା ପାଇଁ। ଆଉ ମୋର ସେପଟେ କଢ଼ାରେ ତେଲ ଗରମ ହେଲାଣି, ଆଉ ଏପଟେ ଖାଲି ପୁରୀଟା ବେଲି ନାହିଁ, ମୁଁ ସେପଟେ ନେଇକି ଖାଲି ଛାଡ଼ିଦେମି। ଆଉ ପୁରୀ ସେଣୁ ଆସିବ, ଏଠି ପଡ଼ିବ। ସାଙ୍ଗମାନେ, ଯେମିତି କୁହନ୍ତିନି ବାହାର ବେଳେ ବାଇଗଣରୁ, ଆମର ଆଜି ସେଇ ପରିସ୍ଥିତି। ତ ଆମର କ୍ଷୀରି ଆଉ ପୁରୀ ହେବା କଥା ତ ଆପଣମାନେ ଜାଣିଥିଲେ, କିନ୍ତୁ କ୍ଷୀରି ହେବ କ'ଣ, କ୍ଷୀରଟା ଆମର ଆସିନଥିଲା। ମାନେ ସବୁ କୁହନ୍ତି ବାହାର ବାଇଗଣରୁ, ଆମର ସବୁ ମାନେ ସକାଳେ ପୁରା ପ୍ରିପାରେସନ୍ ହେଲାଣି କି, ପ୍ରିପାରେସନ୍ ତ ନୁହେଁ, କଥାବାର୍ତ୍ତା ହେଲାଣି କି ହଁ କ୍ଷୀରି ପୁରୀ କରେ କରିମି ବୋଲି କହିଛି, କିନ୍ତୁ କ୍ଷୀର ଆଣି ନାହିଁ। ସକାଳୁ ପୁରୁ ସବୁ ବସେଇ ବାସେଇ ସାରିକି କ୍ଷୀର ଆଣିତେ ଗଲା ବେଳକୁ ଦୋକାନ ବନ୍ଦ। ତ କ୍ଷୀର ଆଣିମୁ ଆଣିମୁ ହେଇଗଲା 2:30। ତ ଏବେ କ୍ଷୀର ଆଣିକି କ୍ଷୀରି କରିମୁ। ସମସ୍ତେ ଖଣ୍ଡେ ଖଣ୍ଡେ ନେଇକି ସେଇଥିପାଇଁ ପୁରୀ ଖାଇଦେଲେଣି, ଖାଇକି ଶୋଇ ପଇଲେଣି ଏଠି ଦେଖନ୍ତୁ। ମାନେ ମୁଁ ଭାବୁଛି କ୍ଷୀରି ହେଇସାରିଲା ବେଳକୁ ଆମର ପୁରୀ ସରିଯାଇଥିବ। ତ ଫାଇନାଲି ଆମର ହେଇଗଲା ପ୍ରସ୍ତୁତି।
ମୋର ଗୁପଚୁପ ଦେଖିବୁ? ମୋର ଗୁପଚୁପ ମୁଁ ନିଜେ ବନେଇଥିଲି।
ତ ଆମେ ଏବେ ଖାଉଛୁ ବସିକି। ଦେଖନ୍ତୁ ପୁରୀ ଆଉ କ୍ଷୀରି।
ମୁଁ ଏଇଟା ନିଜେ ବନେଇଥିଲି।
ଦେଖନ୍ତୁ ପୁରୀ ଆମର ଏଇଟା ଗୁନଗୁନ ବେଲିଛି ତାର ଏଇଟା, ଆଉ କାହ୍ନାର ଏଇଟା। କାହ୍ନାର ଦୁଇଟା ପୁରୀ ହେଇଥିଲା ଏଡ଼ିକି ଏଡ଼ିକି ବଡ଼, ଆଉ ଗୁନଗୁନର ପାଞ୍ଚ ଛଅଟା ପାମ୍ପୁଡ଼ି। ଆଉ ଇଏ ଆମର ଡିଜାଇନ୍ ପୁରୀ ହେଇଛି। ଆମେମାନେ ଏବେ ମାନେ ପୁରୀ କ୍ଷୀରି ଖାଉଛୁ। ଆପଣମାନେ ଭିଡ଼ିଓଟାକୁ ଦେଖିକି ସବସ୍କ୍ରାଇବ୍ କରିକି ପ୍ଲିଜ୍ ଯାଆନ୍ତୁ। ରହୁଛି, ଜୟ ମା ମଙ୍ଗଳା।